ଭୁବନେଶ୍ୱରର ଆରମ୍ଭରୁ ବାଟବଣା ଧାନ କିଣା ପ୍ରକ୍ରିୟା, ଟୋକନ ବ୍ୟବସ୍ଥା ବିରୋଧରେ ତେଜିଲା ଆନ୍ଦୋଳନ। ଡିସେମ୍ବର 1ରୁ ମହଙ୍ଗା ହେବ ସବୁ ମୋବାଇଲ କଲ୍ ଦର। ସରଙ୍ଗାସ୍ଥିତ ଆଇଜିଆଇଟିରେ ଉତ୍ତେଜନା, ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ, ମୁଖ୍ୟ ଫାଟକରେ ତାଲା ପକାଇଲେ ଉତ୍ତ୍ୟକ୍ତ ଛାତ୍ର। ମଦ ପରେ ଗଞ୍ଜେଇ, ଗଞ୍ଜେଇ ଚାଷକୁ ସରକାରୀ ମାନ୍ୟତା ଦେବା ପାଇଁ ହେବ ବୈଠକ। ଭୁବନେଶ୍ୱରରେ ଏବେ ସୁଦ୍ଧା 895 ଜଣ କ୍ଲାସ୍ 1 ଅଫିସରଙ୍କ ନାଁରେ ଭିଜିଲାନ୍ସ ମାମଲା। କୁନ୍ଦୁଲି ମାମଲାର ତଦନ୍ତ କରିବ ଏସ୍ଆଇଟି, ନଜର ରଖିବେ ହାଇକୋର୍ଟ। ଚନ୍ଦ୍ରଶେଖରପୁରରେ ଉଦ୍ଦେଶ୍ୟମୂଳକ ଭାବେ କାର ଚଳାଇ ଚାରୋଟି କୁକୁର ଛୁଆକୁ ମାରିଦେବାରୁ ଓଲା କାର ଚାଳକ ଗଲା ଜେଲ୍।